ବାପାଲି, ବାଁସଟା ଟେକ ତ, ବାଁସଟା ଟେକ।
କେମିତି ଲାଗୁଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏପଟଟା ଜାଫ୍ରି ସହିତ ଏପଟଟା ପୁରା ଫୁଲ୍।
ଆହୁରି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମର ଷ୍ଟିଲ୍ ବସା କାମଟା ଆଜି ଷ୍ଟାର୍ଟ ହେଇଗଲା।
ପୁରା ଜାମ୍ ହେଇଗଲା।
ବର୍ତ୍ତମାନ ଷ୍ଟିଲ୍ ବସୁଛି। ବହୁତ ଦିନ ହେଲା ଆସି ଘର ପାଖରେ ଥିଲା ଡିଜାଇନ୍।
ଇଏଟା ତ ଫୁଲ୍ ଜାମ୍ ହେଇଗଲା। ସାଇଡ୍ ଫାଙ୍କା କରୁନି, ଏଇଟା କେବଳ ଫାଙ୍କା କରୁଛି। ଏଇଟା ଯେଇଠି ନେଲା ଫାଙ୍କା କରୁଛି।
ପୁରା ଜାମ୍ ହେଇଗଲା ନା ଏଇଟା?
ହୁଁ, ଏଠି ଗୋଟେ ଜାମ୍ ହେଇଯାଇଛି।
ପ୍ଲଷ୍ଟର ତ ମାରି ହେବନି ସାର୍, ଜାମ୍ ହେଲେ।
ହୁଁ, ସେଇଥିପାଇଁ ମୁଁ ତ ଦେଖୁଛି ସେଇ ଜିନିଷ।
ବର୍ତ୍ତମାନ ଆମର ଷ୍ଟିଲ୍ଟା ବସା ଷ୍ଟାର୍ଟ ହେଇଯାଇଛି। ମିସ୍ତ୍ରୀ ବର୍ତ୍ତମାନ ଦେଖିପାରୁଥିବେ, ପଛ ଷ୍ଟିଲ୍ ଫିଲ୍ ଗେଟ୍ ଧରିକି ଦୌଡ଼ିଲେଣି। ଷ୍ଟିଲ୍ ଡିଜାଇନଟା କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ମେନ୍ ଗେଟ୍ଟା ବସିବା ବାକି ଅଛି, ଘର ଭିତରେ ଅଛି। ଏଇଟା ଲାଷ୍ଟକୁ ବସିବା, ଫାଷ୍ଟ ଛୋଟିଆ ଛୋଟିଆ କାମ ସବୁ ସାରିଦେବା। ଦେଖନ୍ତୁ ଷ୍ଟିଲ୍ ଗେଟ୍ ଡିଜାଇନଟା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିବେ ଆଉ ପଚାରିବେ ବି। ଯଦି କାହାର ଦରକାର ଥିବ ଏମିତି ଷ୍ଟିଲ୍ ଗେଟ୍ ବନେଇବାର, ମୁଁ ତାର କଣ୍ଟାକ୍ଟ ନମ୍ବର ବି ଦେଇଦେବି, କେମିତି କେଉଁଠି ଯାଇକି ବନେଇବେ ଭଲ ଷ୍ଟିଲ୍।
ଏ ପାଣି ବନ୍ଦ।
ମିସ୍ତ୍ରୀ ବାବୁ ବର୍ତ୍ତମାନ ବନଉଛନ୍ତି। ତା ଲେବୁଲ୍ ଫେବୁଲ୍ କରିକି ତାପରେ ଜାମ୍ ମାରିବେ। ଛୋଡ଼ି ସି ହସି। ଏଇଟା ଛୋଟିଆଟା ଦେଲ ନା?
ହୁଁ, ହେଟା ଏଠି ନହେଲେ ହେଲାନି। ମୁଁ ଏଠି ଦେଖିନି ପଲସ୍ତରା କରିହେବନି।
ଏଇଟା ଯାହା ହଉ ଟିକେ ତ ଫାଙ୍କା ଅଛି, ସେଟା ତ ଜମା ଫାଙ୍କା ହେଉନି।
କେଟା?
ସେଟାର।
କେଟା?
ସେଟା ଏଠିକି ପଳେଇ ଆସିଲା ବେଳକୁ ଜମା ଫାଙ୍କା ହେଉନି।
କେଟା?
ସେଟା ଯାଉ, ସେଠି ରଖିଲା ବେଳକୁ ଟିକେ ଫାଙ୍କା ହେଉଛି।
ସେ ହଉଛି ବା, ସେଇଠି କାଟିଦେନି ଥରେ।
ଆଉ ଟିକେ ତଳଟା ଢିଲା ଦିଅ। ମିସ୍ତ୍ରୀ ଆମର ପୁରା ହଡ଼ବଡ଼ି ଯାଉଛନ୍ତି, କେଉଁଠି କ'ଣ ଲାଗିବ ଟିକେ ଜଣାପଡ଼ୁନି। ଆକ୍ଚୁଆଲି ନମ୍ବରିଂ ହେଇନାହିଁ, ସେଇଥିପାଇଁ। ଏଇ ମେନ୍ ଗେଟ୍ଟା ବସିଗଲା ପରେ ଘରଟା ଟିକେ ଘର ରକମ ଲାଗିବ। ବର୍ତ୍ତମାନ ଟିକେ ଖାଁ ଖାଁ ଲାଗୁଛି, ଫାଙ୍କା ଫାଙ୍କା ଟିକେ ଲାଗୁଛି। ଟାଇଗର ଟାଇଗର କହନ୍ତି, କିନ୍ତୁ ଆମ ଘର ଆଗରେ ଗୋଟେ ବାଘ ଠିଆ ହେଇଛି, ବାଘ। ଆଉ ଏଇଟା ତ ଆମର ସିଂହଟା ଏଇଠି ଶୋଇଛି। ଏଇଟା ସିଂହଟା, ଆମ ସିଂହଟା। ବାହାର ପଟୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଲାଗିଗଲା ପରେ କେତେ ସୁନ୍ଦର ଲାଗିବ ଘର। ଘର ଆମ ସରଗପୁର। ମୋ ମା ଖାଲି ମୋତେ କାମ କରେଇବ, ଦିନ ସାରା ସେ ଖଟେଇବ ମୋତେ।
ଏ କାମି ମାନେ ରାହୁଛୁ।
ମୁଁ କାମ କରୁନି, ଏତେ ବେଇମାନ ହେଲେ ହବ?
ନା, ତୁ ଭାରି ଭଦ୍ର ଛୁଆଟା।
ବର୍ତ୍ତମାନ ଷ୍ଟିଲ୍ ଗେଟ୍ ବି ଆସିଗଲାଣି। ଇଏ ସବୁ ଛୋଟ ଛୋଟ ଜାଫ୍ରି ଗୁଡ଼ା ସବୁ ଲାଗିଗଲାଣି। ଜାଫ୍ରି ଡିଜାଇନ୍ ଗୁଡ଼ା ସବୁ ଲାଗିଯାଇଛି। ଠାକୁର ଘରେ ବି ଗୋଟେ ଲାଗିଯାଇଛି, ଜାଫ୍ରି ଡିଜାଇନ୍ ସବୁ ଲାଗିଯାଇଛି। ବର୍ତ୍ତମାନ ଗେଟ୍ ଆସିଯାଇଛି। ବର୍ତ୍ତମାନ ଆମ ପାଖକୁ ଗେଟ୍ ବି ସେଟିଂ ହେଇଯିବ। ସେଟିଂ ହେଲା ପରେ ଫୁଲ୍ କମ୍ପ୍ଲିଟ୍ ଲାଗିବ ବର୍ତ୍ତମାନ ଏ ଘର। ଆଜ୍ଞା, କେମିତି ଲାଗୁଛି କମେଣ୍ଟ କରିବେ। ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ। ଫାଇନାଲି ସେ ଦିନ ଆସିଗଲା, ଯେଉଁ ଦିନକୁ ବହୁତ ଦିନ ହେଲା ମୁଁ ଅପେକ୍ଷା କରି ରଖିଥିଲି। ଷ୍ଟିଲ୍ ଗେଟ୍ ଆଣିକି ମୁଁ ପୁରା ଦେଢ଼ ମାସ ହେଲା ଘରେ ରଖିଥିଲି। କେଇ ଦିନ ଲଗେଇବା ଲଗେଇବା ଟାଇମ୍ ହେଉଥିଲାନି, ପାଖାପାଖି ଫାଙ୍କା କାମଟା ସରିନଥିଲା। ଆଉ ଏତେ ଦିନ ପରେ ଆଜି ଟାଇମ୍ ହେଲା। ଷ୍ଟିଲ୍ ଗେଟ୍ ଦେଖିପାରୁଥିବେ, ଲାଗିବା ପରେ ପ୍ରସ୍ତୁତି ଚାଲିଲାଣି।
ଏଠି ଚଲେଇଛି ବେପାର।
ବୁଢ଼ା ବାବା ବର୍ତ୍ତମାନ ସେପଟେ ବନଉଛନ୍ତି ଭିତରେ ଗ୍ରିଲ୍, ସେ ମିସ୍ତ୍ରୀ ସେ ବନଉଛନ୍ତି। ଆଉ ନେକ୍ସଟ ସାଇଟ୍ ଗୁଡ଼ା ବି ମୁଁ ଦେଖେଇ ଦେଉଛି କେମିତି ଆଜି ଲାଗୁଛି ଦୂରରୁ ଘରଟା। ମାନେ ଜଣାପଡ଼ୁଛି ଯେମିତି ଘରଟା ପୁରା ପୁରିଲା ପୁରିଲା ଆଜି ଲାଗୁଛି, କାହିଁକିନା ପୁରା ଫାଙ୍କା ଥିଲା ଆଗଟା। ଆଉ ଫାଙ୍କା ଥିଲା ଜାଣିପାରୁଥିବେ, ଖଣ୍ଡିଆ ଖଣ୍ଡିଆ ଦେଖାଯାଏ। ଆଜି ପୁରା ଫିଲ୍ଅପ୍ ଲାଗୁଛି ଘର। ଦେଖନ୍ତୁ କେମିତି ଲାଗୁଛି ଘର।
ବାପାଲି, ବାଁସଟା ଟେକ ତ, ବାଁସଟା ଟେକ।
କେମିତି ଲାଗୁଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏପଟଟା ଜାଫ୍ରି ସହିତ ଏପଟଟା ପୁରା ଫୁଲ୍ 365 ଭ୍ୟୁ ଦେଖେଇ ଦେଉଛି ତାର।
ନା, ମୁଁ ନେମି, ମୋ ହାତ ଏଇଠି ବେକାର ହେଇଛି।
କେତେ ସୁନ୍ଦର ଲାଗୁଛି।
ଟେକ ଟିକେ ଘର।
ଟିକେ ଟ୍ୟାଗ ସାଇଡ୍ ଟ୍ୟାଗ। ଥାଉ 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 ଥାଉ।
ନା, ଯେମିତି ବସିଛି ସେମିତି।
ବର୍ତ୍ତମାନ ଏଇ ଆମର ପରିବା କଟା ହେଲାଣି। ଆଜି ମା କି ବାର ଲୋ?
ଆଜି ଅମାବାସ୍ୟା, ସୋମବାର।
ଆଜି ଅମାବାସ୍ୟା ସୋମବାରରେ ଆମର ଆଜି ତରକାରୀ ଏସବୁ ବନା ହେଉଛି।
ବାଡ଼ିରୁ ତୋଳା ପରିବା।
ଏପଟେ ବାଇଗଣ କଟା ହେଇ ରହିଛି, ଗୋଟା ବାଇଗଣ ଭଜା ହେବ, ମୋ ଫେଭରେଟ୍ ଫାଳି ବାଇଗଣ। ଏପଟେ ଶାଗ ଆସିକି ରହିଛି। ଶାଗଟା ପୁରା ଖିଆଯିବ ପଖାଳ ସହିତ, ଆଜି ମଜା ଆସିଯିବ। ତା ସହିତ ବିମ୍, ସନ୍ଧ୍ୟାବେଳେ ନାସ୍ତା ବନାଯିବ। ବିମ୍ଟା ରଖିଦେଇଥିବୁ। ଆଉ ମୋ ମା ପୁଅ ବାହାଘର ପାଇଁ ଢେର ସବୁ ଜିନିଷ କିଣିଲାଣି। ସବୁ ସିକ୍ରେଟ୍ ରଖିଛି, ସରପ୍ରାଇଜ୍ ଦେବ ତା ପୁଅକୁ।
ପୁଅକୁ, ବୋଉକୁ।
ସରପ୍ରାଇଜ୍ ଦେବ। ମୋ ପାଇଁ ଯେଉଁ ଡ୍ରେସ୍ ତ କିଣା ହେଇଛି, ତୁମେମାନେ ସବୁ ଦେଖିଥିବ।
ଏଇଟା ମୋ ମମି ମୋ ପାଇଁ ପଠେଇଛନ୍ତି। ମୋର ଗୋଟେ ବଡ଼ ଭଉଣୀ ସେଠି ଅଛି, ସିଏ ବି ପଠେଇଛି। ହଁ, କହିଦିଅ ତାପରେ।
ହଉ, ଆଜି ପଖାଳ ଟିକେ ଅଛି ନା ଆଜି, ନା ସରେଇ ଦେଇଛ ପଖାଳ?
ପଖାଳ ଅଛି।
ଅଛି ନା? ଶାଗଟା ଆଗେ ଭାଜିଦେବୁ।
ବାପା କହିବେ ଖାଇଲା ବେଳେ ଭାଜିବୁ, ତୁ କହିବୁ ଏଇଖିଣା ଭାଜିଦେବୁ।
ଖାଇଲା ବେଳେ ଭାଜିବୁ, ମୁଁ ତାହେଲେ ପଖାଳ କିଛି ନେଇ ଖାଇବି।
ବାଇଗଣ ଭଜା, ବଡ଼ି ଭଜା କରିଦେମି।
ବାଇଗଣ ଭଜା, ବଡ଼ି ଭଜା ନେଇ ମୁଁ ପଖାଳ ଖାଇବି। ଶାଗ ମୁଁ ପଖାଳ ଖାଇଥାନ୍ତି।
ଆଉ ଶାଗ ନହେଲେ ଦିଟା କରିଦେମି, ଦେ ପାଟି।
ଅଳ୍ପ ଦୁଇଟା ଶାଗ ଭାଜିଦେବୁ, ତାଙ୍କ ପାଇଁ ରଖିଦେବୁ ଦ୍ୱିପହରକୁ।
ହଉ, ଦିଟା ଭାଜିଦେମି ନହେଲେ।